ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ତିନି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି କର୍ତ୍ତବ୍ୟ ଦାୟିତ୍ୱ ସମ୍ପାଦନ କରିବାକୁ ଦେଲେ ପରାମର୍ଶ। କହିଲେ ଭିଜିଲାନ୍ସ ବିଭାଗ ପୁରା ଆକ୍ଟିଭ ଅଛି, ଯିଏ ବି ଦୁର୍ନୀତି କରିଛନ୍ତି ଜେଲ୍ ଯାଇଛନ୍ତି। 17 ମାସରେ 37,916 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। କୋରାପୁଟ ସହର ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ସହରରେ ଦୋକାନ ବଜାର ବନ୍ଦ। ଚାମ୍ବର ଅଫ୍ କମର୍ସ ସହ ଆଲୋଚନା ପରେ ଖୋଲିଲା ଦୋକାନ। ଛୋଟ ବ୍ୟବସାୟୀଙ୍କୁ କରାଯିବ ଅନ୍ୟତ୍ର ଥଇଥାନ। ବଲରେ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ। ବନୀକରଣ ପାଇଁ ଅଣ୍ଟା ଭିଡ଼ିଲେ ନୂଆପଡ଼ାର ସ୍ନାତକ ଛାତ୍ର। ନୂଆପଡ଼ା ଗୁଡ଼ା ଫତେରା ଗାଁର କୌଶଳ ଚନ୍ଦ୍ରକାରଙ୍କ କାମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଚଳିତ ବର୍ଷ 20,000ରୁ ଅଧିକ ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି କୌଶଳ। ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ଜୀବନ, ଚାଲିବାକୁ ପାଉନି ସାମର୍ଥ୍ୟ। ସୁବର୍ଣ୍ଣପୁର ଚମ୍ପାଡୁଲିର ଉତ୍କଳ ତେଜିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାର ଆକୁଳ ନିବେଦନ।